ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 36କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଏକ ଷ୍ଟ୍ରକ୍ଚରର କିଛି ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସକୁ ଜାଣିବା ଦ୍ୱାରା ଆମେ ସହଜରେ ଇଂରାଜୀ କହିପାରିବା ତ ନିଶ୍ଚିତ, ଏବଂ ଯଦି ଅନ୍ୟ କେହି ଇଂରାଜୀ କହେ, ସେଇ ସେଣ୍ଟେନ୍ସର ଇଂରାଜୀ କହେ, ତାକୁ ଆମେ ବୁଝିପାରିବା ଏବଂ ଯେଉଁଠି ଆବଶ୍ୟକ ସେ ସେଣ୍ଟେନ୍ସକୁ ଆମେ ସହଜରେ ଲେଖିପାରିବା। ତାହେଲେ ଆଉ ଲେଟ୍ ନକରି ଚାଲନ୍ତୁ ଜାଣିବା ସେ ସେଣ୍ଟେନ୍ସଟିକୁ। ମୋର ଝୁରିବାର ଅଛି, I have to lament. ମୋର ଝୁରିବାର ଅଛି, I have to lament. ମୋର ଦେଖେଇବାର ଅଛି, I have to show. ମୋର ଦେଖେଇବାର ଅଛି, I have to show. ମୋର ଖାତାରେ ଲେଖିବାର ଅଛି, I have to note. ମୋର ଖାତାରେ ଲେଖିବାର ଅଛି ବା ଖାଲି ଲେଖିବାର ଅଛି, ମୋର ଲେଖିବାର ଅଛି, I have to note. ମୋର ଡାକିବାର ଅଛି, I have to call. ମୋର ଡାକିବାର ଅଛି, I have to call. ମୋର ଟାଣିବାର ଅଛି, I have to draw. ମୋର ଟାଣିବାର ଅଛି, I have to draw. ମୋର ଠକେଇବାର ଅଛି, I have to cheat. ମୋର ଠକେଇବାର ଅଛି, I have to cheat. ମୋର ଡେଇଁବାର ଅଛି, I have to jump. ମୋର ଡେଇଁବାର ଅଛି, I have to jump. ମୋର ଡେଇଁବାର ଅଛି, I have to jump. ମୁଁ କହିଦେବାକୁ ଚାହେଁ, ଏ ଯେଉଁ ପ୍ରଥମ ଯେଉଁ ଅଛି ଆଇ, ଏଇଟା ଆଇ, କିଛି ଲୋକ ଆଇଟା ବୁଝିପାରନ୍ତିନି। ହଁ, ଏଭଳି ବି ଆଇ ଲେଖାଯାଏ। ହଁ, ତେଣୁ କିଛି ଲୋକ ବୁଝିପାରନ୍ତିନି। ଏଟା ହେଉଛି ଆଇ, ଇଏ ବି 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 ଆଇ, ଆଉ ଇଏ ମଧ୍ୟ ଆଇ। ବୁଝିଲା? ଆଗକୁ ଦେଖିବା। ମୋର ଢୋକିବାର ଅଛି, I have to gulp. ମୋର ଢୋକିବାର ଅଛି, I have to gulp. ମୋର ଢାଙ୍କିବାର ଅଛି, I have to cover. ମୋର ଢାଙ୍କିବାର ଅଛି, I have to cover. ମୋର ଓଜନ କରିବାର ଅଛି ବା ମୋର ତଉଲିବାର ଅଛି, I have to weigh. ମୋର ଓଜନ କରିବାର ଅଛି, I have to weigh. ମୋର ତଢ଼ିବାର ଅଛି, I have to drive out. ମୋର ତଢ଼ିବାର ଅଛି, I have to drive out. ମୋର ତୁଲାଇବାର ଅଛି, I have to manage. ମୋର ତୁଲାଇବାର ଅଛି, I have to manage.
ମୋର ତୋଳିବାର ଅଛି। I have to pluck. ମୋର ତୋଳିବାର ଅଛି। I have to pluck. ମୋର ରଖିବାର ଅଛି। I have to keep. ମୋର ରଖିବାର ଅଛି। I have to keep. ମୋର ରଖିବାର ଅଛି। I have to keep.